କେନ୍ଦୁଝରରେ ମାତିଛନ୍ତି ବାଲି ମାଫିଆ। ସ୍ପଷ୍ଟ ଦିବାଲୋକରେ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି କରିଚାଲିଛନ୍ତି ବାଲି ଲୁଟ୍। ଆଉ ଆଇନର ରକ୍ଷକ ଏହାକୁ ଅଟକାଇବାକୁ ଚେଷ୍ଟା କଲେ ତାକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ, ଜଣେ ବାଲି ମାଫିଆଙ୍କର କେମିତି ଚାଲିଛି ଆତଙ୍କରାଜ।
ଗାଡ଼ି ରଖ, ଗାଡ଼ି ରଖ। ମୁଁ ଡାଇରେକ୍ଟ ଡିଏଫଓକୁ ଫୋନ କରୁଛି। ମୋ ସହିତ ହାତ ହାତି କରିଛି। ଗାଡ଼ି ରଖ। ମୁଁ ଡାଇରେକ୍ଟ ଡିଏଫଓକୁ ଫୋନ କରୁଛି, ଡାଇରେକ୍ଟ ରେଞ୍ଜରକୁ ଫୋନ କରୁଛି, ଡାଇରେକ୍ଟ ରେଞ୍ଜରକୁ ଫୋନ କରୁଛି, ଡାଇରେକ୍ଟ ଡିଏଫଓକୁ ଫୋନ କରୁଛି। ଗାଡ଼ି ରଖ। ମୁଁ ଭିଡ଼ିଓ ରଖିଛି, ମୁଁ ଭିଡ଼ିଓ ରଖିଛି, ମୁଁ ଭିଡ଼ିଓ। ଅନଲୋଡ କର ନାହିଁ, ଅନଲୋଡ କର ନାହିଁ, କର ନାହିଁ, ଅନଲୋଡ କର ନାହିଁ, ଅନଲୋଡ କର ନାହିଁ, ଅନଲୋଡ କର ନାହିଁ। ପ୍ରୁଫ୍ ଅଛି। ଅନଲୋଡ କରିଦଉଛୁ ତ? ଠିକ ଅଛି, ଠିକ ଅଛି। ଅନଲୋଡ କରିଦଉଛୁ, ଅନଲୋଡ କରିଦଉଛୁ, ଅନଲୋଡ କରିଦଉଛୁ, ଅନଲୋଡ କରିଦଉଛୁ ତ? ଠିକ ଅଛି, ଅନଲୋଡ କରିଦଉଛୁ। ମୁଁ ଏ ଭିଡ଼ିଓ ଡାଇରେକ୍ଟ ଛାଡ଼ିବି, ଇଏରେ ଛାଡ଼ିବି, ଡାଇରେକ୍ଟ ଛାଡ଼ିବି, ଛାଡ଼ିବିନି, ଗ୍ରୁପରେ ଛାଡ଼ିବି, ଗ୍ରୁପରେ ଛାଡ଼ିବି, ଗ୍ରୁପ। କୋଉଠିକି ଯାଉଛି ଦେଖିବା, ଗାଡ଼ି କୋଉଠିକି ଯାଉଛି।
ଦେବଯାନୀ ମହନ୍ତ, ବନରକ୍ଷୀ, ତଣ୍ଡବିଟ। ରେଞ୍ଜର ସାର୍ କାଲି ମୋତେ 4:30 ବେଳକୁ ଫୋନ୍ କଲେ ଯେ ପଟେଇ ସଂରକ୍ଷିତ ଜଙ୍ଗଲରେ ଗୋଟେ ଟ୍ରାକ୍ଟରରେ ବାଲି ଲୋଡ଼ ହେଉଛି ବୋଲିକି। ମୁଁ ତାଙ୍କ କଥା ମାନି ସଙ୍ଗେ ସଙ୍ଗେ ଗୋଟେ ସ୍କ୍ୱାଡ଼ ପିଲାକୁ ଧରିକି ସେ ଜାଗା ସ୍ପଟକୁ ଗଲି। ଆମକୁ ଦେଖିକି ସେମାନେ ଦୌଡ଼ି ପଳେଇଲେ। ତାପରେ ମୁଁ ସିଜର କଲା ବେଳକୁ, ୟୁଡି କେସ୍ ସିଜର କଲା ବେଳକୁ, ସେତେବେଳକୁ ସେମାନେ ଦୌଡ଼ି ଆସିକି ଟ୍ରାକ୍ଟର ନେଇକି ଦୌଡ଼ିକି ପଳେଇଗଲେ। ଆମେ ଦୌଡ଼ିକି ପୁଣି ତାକୁ ପିଛା କଲୁ। ପିଛା କରିକି ଯାଇକି ସଂରକ୍ଷିତ ଜଙ୍ଗଲର ଟିକେ ଦୂରତାରେ ଭାଲୁବାଡ଼ି ସାହି ଛକ ପାଖରେ ନିକଟରେ ତାକୁ ଆମେ ଅଟକେଇଲୁ। ଅଟକେଇଲା ପରେ ସେ ଆମ ସହିତ ଖରାପ ବ୍ୟବହାର କଲେ। ତାପରେ ଚାବିଟା ମୁଁ ସେ ଟ୍ରାକ୍ଟର ଛଡ଼େଇବାକୁ ଚେଷ୍ଟା କଲି, କିନ୍ତୁ ମୋ ସହିତ ସେ ଧସ୍ତାଧସ୍ତି କରି ଚାବି ନେଇଗଲେ ଏବଂ ସଙ୍ଗେ ସଙ୍ଗେ ବାଲିକୁ ଅନଲୋଡ଼ କରିଦେଇକି ପଳେଇଗଲେ। ହଁ, ମାରିଦେବାକୁ ଧମକ ଦେଲେ। ମୁଁ ଆମ ଉପରସ୍ଥ ସେ ରେଞ୍ଜର ସାର୍ଙ୍କୁ ଜଣେଇଛି, ଫରେଷ୍ଟର ସାର୍ଙ୍କୁ ଜଣେଇଛି, ଆଉ ଥାନାରେ ଗୋଟେ ଏଫଆଇଆର୍ ବି ଦେଇଛି, ଡିଏଫଓ ସାର୍ଙ୍କୁ ବି ଜଣେଇଛି। ଖାଲି ପ୍ରହ୍ଲାଦ ପଲେଇ ଥିଲେ, ଅନ୍ୟମାନଙ୍କୁ ମୁଁ ଚିହ୍ନିନି। ଗାଳି ଗୁଲଜ କଲେ, ଅସଭ୍ୟ ଭାଷାରେ ଗାଳି କଲେ, ଧମକ, ଜୀବନରେ ମାରିଦେବାକୁ ଧମକ ଦେଲେ।
ଦେବଯାନୀ ମହାନ୍ତ ଆଉ ସ୍କ୍ୱାଡ ଯୋଉ ଯାଇଥିଲେ, ସେମାନେ ସେ ଜଙ୍ଗଲ ଭିତରେ ଯୋଉ ବାଲି, ଯୋଉ ଗୋଟେ ସଂରକ୍ଷିତ ଜଙ୍ଗଲ ଭିତରେ ଯୋଉ ବାଲି ଉଠଉଥିଲା, ସେ ଜାଗାକୁ ଯାଇଥିଲେ। ସେଠି ଗଲା ପରେ ସେ ଜାଗାରେ ଦେଖିଲେ ଯେ ତାକୁ ଦେଖିକି ସେ ଦୌଡ଼ି ଦୌଡ଼ା ପଡ଼ିଲା। ଟ୍ରାକ୍ଟର ଖାଲି ଥିଲା। ତା ପାଖକୁ ଚାରି ପାଞ୍ଚ ଜଣ ଆସିଲେ, ତା ସହିତ ଠେଲାପେଲା କରିକି ତାକୁ ଟିକେ ଠେଲାପେଲା କରିଦେଲେ ଏବଂ ଗାଡ଼ି ନେଇକି ପଳେଇ ଆସୁଥିଲେ ବାହାରକୁ। ଦେବଯାନୀ ମହାନ୍ତ ଚାବିକାଠିଟାକୁ ଉଠେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଚାବିକାଠି ସେ ତାକୁ ଯେତେବେଳେ ତାକୁ ଆଣିବା ପାଇଁ ଚେଷ୍ଟା କରିଥିଲା, ସିଏ ସେଇ ମୁହୂର୍ତ୍ତରେ ତାକୁ ଆଙ୍ଗୁଠିଟାକୁ ସିଏ ମୁଡ଼ି ମୁଡ଼ା ଦେଲେ, ତାର ପେଲି ପୁଲା ଦେଲେ ଏବଂ ତା ଭିତରେ ବାଲିଟାକୁ ଅନଲୋଡ଼ କରିଦେଲେ। ଅନଲୋଡ଼ କରିଦେଇକିରି ତାକୁ ସ୍ପିଡ଼ରେ ଦୁଇ ତିନି ସେ ଟ୍ରାକ୍ଟର ଡ୍ରାଇଭର ଆଉ ଚାରି ପାଞ୍ଚ ଜଣ ମିଶିକିରି ତାକୁ ଫେରାର ହେଇକି ଗଲେ, ଗାଡ଼ି ଟ୍ରକକୁ ନେଇକି ପଳେଇଲେ। ଯେ ପ୍ରହ୍ଲାଦ ପୂର୍ତ୍ତି ନାଁରେ ଆସୁଛି, ଯଦି ତା ମାଲିକାନା ତା ନାଁରେ ଆସୁଛି, ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ କିଏ ଆକ୍ରମଣ କଲେ ତାଙ୍କୁ?
ଆକ୍ରମଣ ତ ସେଇ ତାଙ୍କରି ଡ୍ରାଇଭର ସହିତ ସେ ମାଲିକାନା ଯିଏ ଥିଲା, ସେ ତା ସିଏ ବୋଲିକି ସନ୍ଦେହ କରାଯିବ। ନା, ମାଲିକ ତ ସିଏ ବି ପ୍ରହ୍ଲାଦ ପୂର୍ତ୍ତି ଥିବାର ସୂଚନା ମିଳୁଛି।
ଏଠି ସ୍ୱତଃ ପ୍ରଶ୍ନ ଉଠେ, ଏ ବାଲି ମାଫିଆମାନେ ଏତେ ସାହସ ପାଉଛନ୍ତି କେଉଁଠୁ? ଖବର କେନ୍ଦୁଝର।